ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 146ତମ ପବିତ୍ର ଜନ୍ମତିଥି। ସେଥିପାଇଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୁଣପୁର ଶାଖା ତରଫରୁ ସ୍ଥାନୀୟ ଶତାୟୁ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଦୀପ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରମୁଖ ଶେଷସାଇ ସେନାପତି, ବିଭାଗ ପ୍ରମୁଖ ଉମାଶଙ୍କର ଦାସ, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ ହୋତା, ଅଧ୍ୟାପକ ଓ ସଂଗଠନ ସଭାପତି ପ୍ରଫୁଲ୍ଲ ଲିମା, ଚନ୍ଦ୍ରଶେଖର ପଣ୍ଡା, ଅଧ୍ୟାପକ ପୁଣ୍ୟଶ୍ଲୋକ ସାହୁ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ଗଠନରେ ତାଙ୍କରି ଅବଦାନ ଓ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କରି ଅବଦାନକୁ ନେଇ ତାଙ୍କରି ସ୍ମୃତିଚାରଣ କରାଯାଇଥିଲା। ଗୁଣପୁରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଅସଲ କଥା।